ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ମୁଁ ଆପଣମାନଙ୍କ ଦୟାରୁ ବହୁତ ଭଲ ଅଛି, ମୋ ଫ୍ୟାମିଲି ବି ବହୁତ ଭଲ ଅଛି। ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଆଉ ଜୟ ମଙ୍ଗଳା, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଆରମ୍ଭ ହେଇଗଲାଣି। ଆଉ ସକାଳେ ମୁଁ ବହୁତ ସାରା କାମ କରିସାରିଲିଣି, ରୋଷେଇ ସାରିଲାଣି, ପୂଜା ପାଠ କରିସାରିଲିଣି। ଇଭିନ୍ ଆମର ଦୁଇ ଜଣ ନୂଆ ମେମ୍ବର୍ସ ଆସିଛନ୍ତି, ତ ତାଙ୍କମାନଙ୍କ ସହିତ ଟିକେ ଆପଣମାନଙ୍କୁ ଭେଟ କରିଦିଅନ୍ତୁ। ଚିନି ୱିଥ୍ ମିନି, ଦୁଇ ଜଣ, ଚିନି ଆଣ୍ଡ ମିନି ଦୁଇଟା। ଆଉ ଆଗରୁ ଆମର ମାଛ ରଖା ହେଇଥିଲା, କିନ୍ତୁ କ'ଣ ପାଇଁ ମଝିରେ ମାଛ ସବୁ ମରିଗଲେ, ସେଥିପାଇଁ ପୁଣି ଥରେ ଦୁଇଟା ମାଛ ରଖିଛୁ। ପୁଣି ଆଜି ଦୁଇଟା ନ୍ୟୁ ମେମ୍ବର ପୁଣି ଥରେ ଆସିବେ। ସୋ ଚାଲନ୍ତୁ ଯିବା, ଆଉ କ'ଣ କ'ଣ କରିସାରିଲେଣି, କ'ଣ କ'ଣ ନାହିଁ। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସୋ ଚାଲନ୍ତୁ, ଆସିଗଲେ ଆମର ଯୁଦ୍ଧ କ୍ଷେତ୍ରକୁ, ୟାନି କି ରୋଷେଇ ଘର। ଆଉ ଦେଖିନେବା କ'ଣ କ'ଣ ସବୁ ହେଇଗଲାଣି। ଆପଣମାନେ ତ ଦେଖିପାରୁଥିବେ ଏଇଟା କ'ଣ। ମୁଁ ମିଠା ପଲଉ ବସେଇ ଦେଇଛି, ଖିଚଡ଼ି ନୁହଁ, ମିଠା ପଲଉ। ଆଉ ଏଇଟା ହେଲା ଶାଗ, ନାଲି କୋଶଳା ଶାଗ ଏଇଟା। ସବୁ ଟିକେ ପାଣି ମାରିଦେବା। ଆଉ ଏଠି ମୁଁ ମାଆଙ୍କୁ ଅଲରେଡ଼ି ପୂଜା କରିସାରିଲିଣି। ବହୁତ ଅନ୍ଧାର ମୁଁ ପୂଜା କରିଛି ମାଆଙ୍କୁ। ଆଉ ମାଆଙ୍କର ଭୋଗରେ ମୁଁ ସବୁ ପ୍ରକାର ଫଳ ଦେଇଛି, ଆଉ ଛେନା, ଗୁଡ଼, କଦଳୀ ଏସବୁ ଜିନିଷର ମୁଁ ଯେତିକି ଜାଣିଛି, ମୁଁ ସେଇ ହିସାବରେ ପୂଜା କରିଛି, ମୁଁ ଯେତିକି ଜାଣିଛି। ଆଉ କ'ଣ କରିବା, ଆଉ ଯେହେତୁ ସବୁ କାମକୁ ଏକୁଟିଆ ମ୍ୟାନେଜ୍ କଲାବେଳକୁ କରୁ କରୁ ଯେମିତି ଯାହା କରିବା କଥା ମୁଁ ସେତିକି ହିଁ କରିପାରୁଛି। ମୋ ଦ୍ୱାରା ଯେତିକି ସମ୍ଭବ ହେଉଛି, ମୁଁ ସେତିକି କରିପାରୁଛି। ଆଉ ଚେଷ୍ଟା କରୁଛି ଯେ ମୁଁ ସବୁ ଜିନିଷ ଫୁଲଫିଲ୍ କରେ ବୋଲି, କି ମୋତେ କେହି ଗୋଟେ କିଛି କୁହନ୍ତୁନି ସେଇ ଜିନିଷଟା। ମୁଁ ମେନଲି ମୋତେ ମାର୍ଗଶିର ମାସ ମାତ୍ରକେ ହିଁ ବହୁତ ଭଲ ଲାଗେ। ଆଉ ମାର୍ଗଶିର ମାସ ହେଉଛି ବର୍ଷ ଯାକରେ ପୁରା ସାର, ମାନେ ଗୁରୁ ମାର୍ଗଶିର ମାସଟା ହେଉଛି ପୁରା ଗୋଟେ ମୁଖ୍ୟ ମାସ, ଯେଉଁଥିରେ କି ମା ଆସନ୍ତି ଘରକୁ। ଆଉ ସବୁ ଜିନିଷରେ ମାନେ ଅଛି ଯେମିତି ଗୋଟେ ବାସ୍ନା ଅଛି, ମାନେ ଯେଉଁ କହନ୍ତି ଅନୁଭବ ଅଛି, ସେଇଭଳିଆ ଗୋଟେ ଅନୁଭୂତି ବି ଅଛି, ସେମିତିରେ ଅଛି। ସୋ ଚାଲନ୍ତୁ ଯିବା ଘରକୁ। ଆଉ ଘର ଭିତରେ ମୁଁ ମାଆଙ୍କୁ କେମିତି କ'ଣ ସଜେଇଛି, ସେଇଟା ଆପଣମାନେ ବି ନିହାତି ଦେଖିନେବେ। କରିପାରିନି ଯେ ଭିଡ଼ିଓ ଫିଡ଼ିଓ କ'ଣ କରିବି କ'ଣ ନାହିଁ, କିଛି ବି କରିପାରିନି। ଏକା ଏକା ଚାରିଆଡ଼କୁ ଧନ୍ଦି ମନ୍ଦି ହେଲା ବେଳକୁ ଆଉ ହେଉନି। ଆଉ ମାଆଙ୍କର ଏଇଭଳିଆ ମୁଁ ମାଆଙ୍କୁ ସଜେଇଛି। ଆଉ ଆମର ତ ଜାଗା କମ୍, କ୍ୱାର୍ଟର ଯେହେତୁ ଜାଗା ବି ପୁରା କମ୍, ସେଇଥିପାଇଁ ମୁଁ ଆଡ଼ଜଷ୍ଟ କରି ଯେଉଁଠି ହେଲେ ଠାକୁରଙ୍କୁ ବସେଇ ଦେଇଛି, ଆଉ ଯେମିତି ଛୁଇଁ ନ ହେବା ଦରକାର। ସୋ ଆଉ ମାସେ ପାଇଁ ଆମେ ୱାସିଂ ମେସିନ୍କୁ ମୁଁ ୟୁଜ୍ କରିପାରିବିନି। ମାସେ ପାଇଁ ମୁଁ ୱାସିଂ ମେସିନ୍ ଟୋଟାଲି ୟୁଜ୍ କରିପାରିବିନି, କାହିଁକିନା ମୁଁ ତା ପାଖରେ ଠାକୁର ବସେଇ ଦେଇଛି। ସୋ ସେଇଥିପାଇଁ ଆମେ ସେପଟକୁ ମାସେ ପାଇଁ କଟି ଛୁଟି ଛୁଟି। ଆଉ ବାହାର ଝୋଟି କେମିତି ଲାଗୁଛି?
ଝୋଟି ଚିତା ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ନିହାତି କମେଣ୍ଟ କରିକି କହିବେ। ଆଉ ପଲଉ କେତେ ବାଟ ଗଲାଣି? ପଲଉ
ପଲଉ ଲାଗିଗଲାଣି।
ଆଚ୍ଛା, ପଲଉ। ତ ଆମେ ତାକୁ ଏତିକିରେ ବନ୍ଦ କରିଦେବା।
ଲୋକ ତ ବନ୍ଦ କରିଦେଲି। ଆଉ ମୋତେ ବି ନିଦ ପ୍ରବଳ, ରାତିରୁ ଯେହେତୁ ଉଠିକି ନିଦ ଲାଗୁଛି। ଆଉ ଯାଉଛି ବି ଝିଅକୁ, ଝିଅ ପୁରା କେତେବେଳୁ ଗଲାଣି ବୁଲିବା ପାଇଁ ବାହାରକୁ, ଆସି ପର୍ଯ୍ୟନ୍ତ ଆସି ଯାଉଛି ବି ତାକୁ ନେଇକି ଆସିବା। ତାପରେ ଆସିଲା ପରେ ତାକୁ ଖୁଆଇ ଦେଇକି ଶୋଇବି, ଆଉ ମୁଁ ଟିକେ ଆରାମ କରିବି। ତାପରେ ଦେଖିବା ଆମର ନ୍ୟୁ ମେମ୍ବର ଆସୁଛନ୍ତି କି ନାହିଁ। ଆପଣମାନଙ୍କୁ ନିହାତି ମୁଁ ଅପଡ଼େଟ୍ଟା ଦେବି।